ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଦିନ ଅପଡ଼େଟ୍ ଖବର ଭଳି ଆଜିର ମଧ୍ୟ କିଛି ଅପଡ଼େଟ୍ ଖବର ରହିଛି। ଆପଣ ବର୍ତ୍ତମାନ ଆଜି ହେଉଛି ପବିତ୍ର ରକ୍ଷ୍ୟାବନ୍ଧନ। ଏକାଧାରରେ କହିବାକୁ ଗଲେ ଗହ୍ମା ପୂର୍ଣ୍ଣିମା ବୋଲି ଯାହା କୁହନ୍ତି। ଦ୍ୱିତୀୟରେ ପ୍ରଭୁ ବଳଭଦ୍ରଙ୍କର ଆଜି ମଧ୍ୟ ଜନ୍ମଦିନ। ସବୁଠାରୁ ବଡ଼ ଯାତ୍ରା ହେଉଛି ମହାପ୍ରଭୁଙ୍କର ପୁରୀରୁ ରାକ୍ଷୀ ଆସେ ଆମର କେଉଁଠିକି ନା ଜଗନ୍ନାଥ ଯେଉଁ ବଳଦେବଜୀଉ ମନ୍ଦିରକୁ ଆସେ କେନ୍ଦ୍ରାପଡ଼ାକୁ। ତେଣୁ ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ସାରା ଓଡ଼ିଶା ଦର୍ଶକ ବାସୀଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ ଏବଂ କ୍ୟାମେରା ପର୍ସନ କହିବି ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ଯେଉଁଟାକି ପଟିଆ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠି ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ସେ ଏଇ ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଠି ଭାଇ ଭଉଣୀର ସମ୍ପର୍କ କଥା ଉଠାଯାଏ।
ଆଜି ହେଉଛି ପବିତ୍ର ବଳଭଦ୍ର ଜନ୍ମ ଓ ରକ୍ଷ୍ୟାବନ୍ଧନ ଉତ୍ସବ। ଆଜି ଭଳି ଦିନରେ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ଓ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ନିବିଡ଼ କରି ଭାଇମାନଙ୍କର ଶୁଭ ମନାସିଥାନ୍ତି। ବନ୍ଧନର ସେହି ପବିତ୍ର ସମ୍ପର୍କକୁ ନିବିଡ଼ କରିବା ପାଇଁ ପ୍ରତିବର୍ଷ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଟିଆ ବିଭିନ୍ନ ଗ୍ରାମରେ ରକ୍ଷ୍ୟାବନ୍ଧନ ଉତ୍ସବ ପାଳନ କରନ୍ତି। କିନ୍ତୁ ଏବର୍ଷ କୋଭିଡ ମହାମାରୀ ପାଇଁ ବିଦ୍ୟାଳୟ ତରଫରୁ ଏହି ଉତ୍ସବକୁ ନିରାଡମ୍ବର ଭାବରେ ସମସ୍ତ କୋଭିଡ ନିୟମକୁ ମାନି ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତରାୟ, ୱେଲଫେୟାର ସୋସାଇଟିର ସଭାପତି ତଥା ଜ୍ୟୋତିପ୍ରଭା ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟ ଓ ପଞ୍ଚାୟତ ବିକାଶ ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପଲାଇ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜେଶ କୁମାର ପାଣିଙ୍କ କରମ କମଳରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ରକ୍ଷ୍ୟାବନ୍ଧନ କରାଯାଇଥିଲା। ଅତିଥି ମହୋଦୟମାନେ ଭାଇଚାରାର ଭାବନା ରଖି ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଓ ସୁବିଧା ଅସୁବିଧା ସମୟରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଲେ।
ରାକ୍ଷୀ ପୂର୍ଣ୍ଣିମାରେ ଏକ ନିଆରା ଢଙ୍ଗରେ ଆଜି ଆପଣ ପାଳନ କରିଛନ୍ତି କୋଭିଡ ନିୟମ ମାନିକିରି, କ'ଣ କହିବେ ତା ଉପରେ?
ବାସ୍ତବିକ ଆଜି ଆମ ନିକଟରେ ଆମ ବିଦ୍ୟାଳୟର ଶିଶୁମାନଙ୍କ ଗହଣରେ ଆମେମାନେ ପ୍ରତିବର୍ଷ ବସ୍ତି ଅଞ୍ଚଳ ହେଉ କିମ୍ବା କିଛି ଗ୍ରାମର ନିକଟ ଗ୍ରାମରେ ଆମେ ରକ୍ଷ୍ୟାବନ୍ଧନ କାର୍ଯ୍ୟକ୍ରମ କରିଥାଉ। ଏ ରକ୍ଷ୍ୟାବନ୍ଧନ କାର୍ଯ୍ୟକ୍ରମ ହେଲା ଏକ ସର୍ବଭାରତୀୟ ପରମ୍ପରା, ଯାହାକି ଶାନ୍ତି, ପ୍ରେମ, ପ୍ରୀତି, ସ୍ନେହବନ୍ଧନର ପ୍ରତୀକ। ଏହି ବନ୍ଧନରେ ଭାଇ ଭଉଣୀର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ କରିଥାଏ। କିନ୍ତୁ ଆମ ଶିଶୁ ମନ୍ଦିର ଯୋଜନା ଭିତରେ ବନ୍ଧନ କହିଲେ ସମସ୍ତଙ୍କ ଭାଇ ଭଉଣୀ ପାଇଁ ବନ୍ଧନ, ଭଉଣୀ ମଧ୍ୟ ଭାଇ ପାଇଁ ବନ୍ଧନ। ଏହି ବନ୍ଧନ କାର୍ଯ୍ୟକ୍ରମରେ ଆମେ ରକ୍ଷ୍ୟାବନ୍ଧନ କରିଥାଉ। ଆଜି ଶିଶୁମାନଙ୍କ ଅନୁପସ୍ଥିତିରେ ଆମେମାନେ ବି ମନ ଦୁଃଖ ଲାଗୁଛି, ଆଉ ତାଙ୍କୁ ନେଇ ଏହି ପରିବେଶରେ ଆମେ ରକ୍ଷ୍ୟାବନ୍ଧନ କାର୍ଯ୍ୟକ୍ରମ କରିଥାଉ। ତେଣୁ ଆଜି ଆମ ନିକଟରେ ଜ୍ୟୋତିପ୍ରଭା ନ୍ୟୁଜ୍ର ଏଡ଼ିଟର ଭାଇ ଆଶୁତୋଷ ଭାଇ ବି ଉପସ୍ଥିତ ଅଛନ୍ତି। ଆମେ ବି ତାଙ୍କ ହାତରେ ରକ୍ଷ୍ୟାବନ୍ଧନର କାର୍ଯ୍ୟକ୍ରମ କରିଥିଲୁ। ପଞ୍ଚାୟତର ବିକାଶ ସଂଘର ସମସ୍ତ ଭାଇ ଆମ ଗହଣରେ ଆଜି ଅଛନ୍ତି। ତାଙ୍କ ରକ୍ଷ୍ୟାବନ୍ଧନ କରି ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଏଇ କାର୍ଯ୍ୟକ୍ରମ ଏମିତି ରହୁ, ଭାଇଚାରାର ବନ୍ଧନ ରହୁ, ଏଇ କାମନା କରି ରହୁଛୁ। ଭାରତ ମାତା କି ଜୟ।
ଦେବେନ୍ଦ୍ର ପଲାଇ।
କହିବେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଟିଆରେ ଏକ ଭିନ୍ନ ଧରଣର ଏକ ଆୟୋଜନ କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ?
ବହୁତ ଖୁସି, କାହିଁକିନା ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କର ସଦ୍ଭାବନା ଆମ ପ୍ରତି ବହୁତ ଭଲ। ଏଇଟା ଗୋଟେ ଆମର ଓଡ଼ିଆ ପରମ୍ପରାକୁ ଜାଗ୍ରତ କରି ରଖିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆପଣ ପରିଚୟ ଦେବେ।
ମୁଁ ଦିଲ୍ଲୀପ କୁମାର ରାଉତ।
କ'ଣ କହିବେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣ କ'ଣ କହିବେ ଆଜି?
ଇଏ ତ ଗୁରୁଜୀ ଯେଉଁ ଆୟୋଜନ କରିଛନ୍ତି, ଯାହାକି ଆମ ଓଡ଼ିଆ ପରମ୍ପରା ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ଆଉ ତାଙ୍କ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ। ଏ ପରମ୍ପରା ବିଷୟରେ ଅବଗତ ସମସ୍ତେ ଏଇ ପରିବାର ସ୍କୁଲରେ କାର୍ଯ୍ୟକ୍ରମ କଲେ ସମସ୍ତେ ତାଙ୍କୁ ବି ଖୁସି ଲାଗିବ ଏ ବିଷୟରେ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ସିନ୍ଦୁରକୁ ଚନ୍ଦନ